କୌଣସି ଗୋଟେ ଟଙ୍କା ଓଡ଼ିଶାରେ ଖାଇ ଦିଆଯିବ ନାହିଁ ବିଜେପିକୁ।
ବିଧାୟକଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ଦେଇଥିଲେ ଯେ ଏ କମ୍ପାନୀଟି ବ୍ଲାକ୍ ଲିଷ୍ଟେଡ୍, ସେ କମ୍ପାନୀକୁ ପୁଣି ଆଉ ଥରେ 300 କୋଟି ଟଙ୍କାର କାମ ଦିଆଯାଇଛି। ମାନେ ଇଏ ଜାଣି ଶୁଣିକି ଆଦିବାସୀ ମନ୍ତ୍ରୀ ଆଦିବାସୀଙ୍କର ହେଲେ ନାହିଁ, ଇଏ ମନ୍ତ୍ରୀ ୱାପକୋସକୁ ଆଉ ଥରେ କାମ ଦେଇଛନ୍ତି ଯେ ଆଦିବାସୀର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଆଦିବାସୀଙ୍କ ସରକାର ବୋଲି କହୁଛନ୍ତି, ଆଦିବାସୀଙ୍କୁ ହିଁ ଲୁଟୁଛନ୍ତି।
ଏଠି କୌଣସି ସରକାରଙ୍କ ହକ୍ ନାହିଁ ସେ ପଇସାକୁ ଅପବ୍ୟସ୍ତ କରିବା, ଅପବ୍ୟବହାର କରିବା। ଏ ମନ୍ତ୍ରୀ ଯିଏ ଆଗରେ ଗୋଟେ କଥା କହି ପଛରେ ଗୋଟେ କଥା କହୁଛନ୍ତି, ଏଟା ହଉଛି ଭ୍ରଷ୍ଟାଚାରର ସରକାର, ଏଟା ହଉଛି ଇଏ ସରକାର ଲୋକଙ୍କ ସରକାର ନୁହଁ।
ବିଧାନସଭାର ଶୀତ ଅଧିବେଶନ ସୁରୁଖୁରୁରେ ଚାଲିଥିବା ବେଳେ ଏପଟେ ବିରୋଧୀ କଂଗ୍ରେସର ଯୁବ ଛାତ୍ର ୱିଙ୍ଗ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁସାରେ ଗଣଶିକ୍ଷା ତଥା ଆଦିବାସୀ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନାମରେ ଆସିଛି ଦୁର୍ନୀତି ଅଭିଯୋଗ। ଗତ ବିଧାନସଭାରେ ଯେଉଁ ୱାପକୋସ୍ ନାମକ ଏକ କମ୍ପାନୀକୁ ବ୍ଲାକଲିଷ୍ଟେଡ ବା କଳା ତାଲିକାଭୁକ୍ତ କରାଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସ୍ୱୀକାର କରିଥିଲେ, କିନ୍ତୁ ସେଇ ୱାପକୋସ୍ କମ୍ପାନୀକୁ କିପରି ଆଦିବାସୀ ବିକାଶ ତରଫରୁ, ଆଦିବାସୀ ବିକାଶ ବିଭାଗ ତରଫରୁ ଏକ ବିଦ୍ୟାଳୟର ଉନ୍ନତି ବା ବିକାଶମୂଳକ କାର୍ଯ୍ୟର ଟେଣ୍ଡର ପୁନର୍ବାର ଦିଆଯାଇଛି ଏବଂ ଗତ ଥର 30 କୋଟିର ଏକ ଟେଣ୍ଡର ଥିବା ଏକ କାମକୁ ଠିକସେ ନ କରିବାରୁ କଳା ତାଲିକାଭୁକ୍ତ ହୋଇଥିବା ୱାପକୋସ୍ କମ୍ପାନୀକୁ ଏଥର 300 କୋଟିର ଟେଣ୍ଡର ଦିଆଯାଇଛି, ଯାହାକୁ ନେଇ ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିବାକୁ ଯାଉଛି ଯୁବ କଂଗ୍ରେସ। ଅଧିକା ଆଲୋଚନା କରିବା କଂଗ୍ରେସ କାର୍ଯ୍ୟକର୍ତ୍ତା ନେଇକି ଯାଉଛନ୍ତି।
ଦେଖନ୍ତୁ, ଅଗଷ୍ଟ ମାସରେ ଜଣେ ବିଧାୟକ, ମାନ୍ୟବର ବିଧାୟକଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ଦେଇଥିଲେ ଯେ ଏ କମ୍ପାନୀଟି ବ୍ଲାକ୍ ଲିଷ୍ଟେଡ୍, ସେ କମ୍ପାନୀକୁ ପୁଣି ଆଉ ଥରେ 300 କୋଟି ଟଙ୍କାର କାମ ଦିଆଯାଇଛି। ମାନେ ଇଏ ଜାଣି ଶୁଣିକି ଆଦିବାସୀ ମନ୍ତ୍ରୀ ଆଦିବାସୀଙ୍କର ହେଲେ ନାହିଁ, ଇଏ ମନ୍ତ୍ରୀ ୱାପକୋସକୁ ଆଉ ଥରେ କାମ ଦେଇଛନ୍ତି ଯେ ଆଦିବାସୀର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଆଦିବାସୀଙ୍କ ସରକାର ବୋଲି କହୁଛନ୍ତି, ଆଦିବାସୀଙ୍କୁ ହିଁ ଲୁଟୁଛନ୍ତି। ତ ୟା ବିରୁଦ୍ଧରେ ନିତ୍ୟାନନ୍ଦ ଗଣ୍ଡ ଗୋଟେ କାରସାଦି କରି ପଇସା ପତ୍ର କାରବାର ହେଇଛି, ଆମେ ତା ପାଇଁ କିକବ୍ୟାକ୍ ପାଇଁ ଏ ଆନ୍ଦୋଳନ ଚାଲିଛି।
ଆଦିବାସୀ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହୋଇ ମଧ୍ୟ ଆଦିବାସୀଙ୍କର ହେଲେ ନାହିଁ, ଏଭଳି ଏକ ଅଭିଯୋଗ ଆଣିଛନ୍ତି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଯେ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ହୋଇ ମଧ୍ୟ ଆଦିବାସୀଙ୍କର ହେଲେ ନାହିଁ, ଯେଉଁ କାମ ଆଦିବାସୀଙ୍କ ବିକାଶ ପାଇଁ ଆସିଥିଲା ସେ କାମରେ ହରିଲୁଟ କରୁଛି କଂଗ୍ରେସ। ଏପରି ଏକ ଅଭିଯୋଗ ଆଣି କଂଗ୍ରେସ ବର୍ତ୍ତମାନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିବାକୁ ଯାଉଛି ଏବଂ ଯେଉଁ କାର୍ଯ୍ୟକର୍ତ୍ତା ମାନେ ସବୁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେବାକୁ ଚାହିଁବା।
ଦେଖନ୍ତୁ, ଯୋଉ କମ୍ପାନୀକୁ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ୱାପକୋସ୍ କମ୍ପାନୀ ସୁନ୍ଦରଗଡ଼ର ତାକୁ ବ୍ଲାକ୍ ଲିଷ୍ଟେଡ୍ ବୋଲି ତାକୁ ଆନାଉନ୍ସ କରିଥିଲେ, ଆଜି ସେଇ କମ୍ପାନୀକୁ ସେ 300 କୋଟି ଟଙ୍କାର SC ST ଏବଂ ଶିଶୁ କଲ୍ୟାଣ ଯୋଜନା ପାଇଁ ତାକୁ କାମ ଦେଇଛନ୍ତି। ତ ଏଇ ସରକାର ଆପଣ ଚିନ୍ତା କରନ୍ତୁ, ଯୋଉ ସରକାର ନିଜେ ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ ବୋଲି ଆନାଉନ୍ସ କରିଛି, ସେ କମ୍ପାନୀକି ଦେଇଛି। ଏଥିରେ ସୁରଜ ସେଠୀ, ବିଷ୍ଣୁ ସେଠୀଙ୍କ ପୁଅ ମଧ୍ୟ ଏଥିରେ ଅଛନ୍ତି ସାମିଲ, ମନ୍ତ୍ରିମଣ୍ଡଳ ସାମିଲ ଅଛନ୍ତି। ପଇସା ଇଏ ତ ସାଧାରଣ ଲୋକଙ୍କ ପଇସା, ଏଠି କୌଣସି ସରକାରଙ୍କ ହକ୍ ନାହିଁ ସେ ପଇସାକୁ ଅପବ୍ୟସ୍ତ କରିବା, ଅପବ୍ୟବହାର କରିବା। ଏ ମନ୍ତ୍ରୀ ଯିଏ ଆଗରେ ଗୋଟେ କଥା କହି ପଛରେ ଗୋଟେ କଥା କହୁଛନ୍ତି, ଏଟା ହଉଛି ଭ୍ରଷ୍ଟାଚାରର ସରକାର, ଏଟା ହଉଛି ଇଏ ସରକାର ଲୋକଙ୍କ ସରକାର ନୁହଁ, ଏଇଟା ହଉଛି ଭ୍ରଷ୍ଟାଚାର ବଳାତ୍କାର ସରକାର।
ଯୋଉ କଂଗ୍ରେସର କାର୍ଯ୍ୟକର୍ତ୍ତା ଥିଲେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ଆଦିବାସୀ ସଂସ୍ଥା, ଯୋଉ ସଂସ୍ଥାକୁ ନିଜେ ମୁଖ୍ୟମନ୍ତ୍ରୀ ବ୍ଲାକଲିଷ୍ଟେଡ ଘୋଷଣା କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ସେଇ କମ୍ପାନୀକୁ କିପରି ଟେଣ୍ଡର ଦେଇଛନ୍ତି, କିପରି ଆଦିବାସୀ ବିକାଶ ବିଭାଗ ତରଫରୁ ପୁଣି ରିଟେଣ୍ଡର ଦିଆଯାଇଛି ଉକ୍ତ କମ୍ପାନୀକୁ, ତାକୁ ନେଇ ବର୍ତ୍ତମାନ ଯିଏ ଅଛନ୍ତି ଆଦିବାସୀ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ କାର୍ଯ୍ୟକର୍ତ୍ତା ଏବଂ ଯୁବ ଛାତ୍ର କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯାଇଛି ଏହାକୁ ଏବଂ ତାକୁ ନେଇ ବର୍ତ୍ତମାନ ଆଦିବାସୀ ବିକାଶ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ବାହାରିଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା ବର୍ତ୍ତମାନ। ଏବଂ ଯେଉଁ ଅଭିଯୋଗ ଆଣୁଥିଲେ ଯେ ବିଧାନସଭାରେ ବାରମ୍ବାର ଉକ୍ତ ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରଶ୍ନ ପଚାରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଏବଂ ବିରୋଧ ବର୍ତ୍ତମାନ ଶେଷ ସୀମାରେ ପହଞ୍ଚିଛି ଏବଂ ଆଦିବାସୀ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିବା ପାଇଁ ଯୁବ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସୁନ୍ଦରଗଡ଼ ବିଜୁଳି ବନ୍ଧ ବିକାଶ କାମରେ ୱାପକୋସ୍ ଲିମିଟେଡ ଦୁର୍ନୀତି କରିଛି, ନିମ୍ନମାନର କାମ କରିଛି, କୋଟି କୋଟି ହଡ଼ପ କରିଛି।
ବ୍ଲାକ୍ ଲିଷ୍ଟେଡ କମ୍ପାନୀ ଘୋଷଣା କରୁଛନ୍ତି। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ତାଙ୍କ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କ ସିଗ୍ନେଚରରେ ନିତ୍ୟାନନ୍ଦ ଗଣ୍ଡକ ବିଭାଗରେ ତାଙ୍କୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଦିଆଯାଉଛି। ମାନେ SC ST ପିଲାଙ୍କର ବିକାଶର ଟଙ୍କାକୁ ହଡପ କରି ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟ କମ୍ପାନୀ, 2 ମାସରେ କାମ କରୁଛନ୍ତି, କେବଳ ଅର୍ଥ ହଡପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯେବେଠୁ ବିଜେପି ସରକାର ଶାସନ ଆସୁଛି, କେବଳ କଳାଭୁକ୍ତ କମ୍ପାନୀ ମାନଙ୍କୁ, ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦେଇକି ଓଡ଼ିଶାର ଟଙ୍କାକୁ ହଡପ କରିବା ପାଇଁ, ଅର୍ଥଲୋପ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯୁବ କଂଗ୍ରେସ ଚେତାବନୀ ଦେଇଛି, କୌଣସି ଗୋଟେ ଟଙ୍କା ଓଡ଼ିଶାରେ ଖାଇ ଦିଆଯିବ ନାହିଁ ବିଜେପିକୁ। ମୋହନ ମାଝୀ, ମୁଁ ଅନୁଭବ କରୁଥିଲି ତମର ଆଦିବାସୀ ପ୍ରୀତି ତମର ଥିବ। ଏ ଯୋଉ ତ୍ରିମୂର୍ତ୍ତି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ମୋହନ ମାଝୀ ଆଦିବାସୀ ଲୋକ, ଆଦିବାସୀ ପ୍ରୀତି ଥିବ। ଆଦିବାସୀ ଲୋକଙ୍କୁ ପଇସା ହଡପ କରିବାକୁ ବସିଛ, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କାମ ଦଉଛ, ନିଜେ ଘୋଷଣା କରୁଛ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ବିଧାନସଭାରେ 300 କୋଟି ଉର୍ଦ୍ଧ୍ୱ କାମ ଦଉଛ, କେତେ ଟଙ୍କା ଖାଇଛ ଓଡ଼ିଶା ଲୋକମାନଙ୍କର ଜବାବ ଦିଅ, ନଚେତ ଚଲେଇ ଦିଆଯିବନି। ତୁରନ୍ତ ଇସ୍ତଫା ଦାବି କରୁଛି ନିତ୍ୟାନନ୍ଦ ଗଣ୍ଡଙ୍କର, ନଚେତ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ୱାପକୋସ ଲିମିଟେଡକୁ ଜୋରଦାର ବିରୋଧ କରିବେ ଯୁବ କଂଗ୍ରେସ।